ପୁରୀରେ ଏବେ କମୁଛି ଡାଇରିଆ ରୋଗୀଙ୍କ ସଂଖ୍ୟା। ଶ୍ରୀମନ୍ଦିର ଅନ୍ତର୍ଗତ ବାସେଳିସାହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଡାଇରିଆ ଯୋଗୁଁ 2 ଜଣଙ୍କ ମୃତ୍ୟୁ ପରେ ସଜାଗ ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ନୂଆ ରୋଗୀ ଚିହ୍ନଟ ହୋଇନଥିବା ବେଳେ ଆକ୍ରାନ୍ତମାନେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ସେପଟେ ପାନୀୟ ଜଳ ନମୁନା ପ୍ରତିଦିନ ଯାଞ୍ଚ ହେଉଥିବା ବେଳେ ରିପୋର୍ଟ ନେଗେଟିଭ୍ ଆସୁଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ପାଣି ପାଇପ୍ ଫାଟିବା ଭଳି ଘଟଣା ପାଇଁ ବିଭାଗୀୟ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି ପୁରୀ ବିଧାୟକ।
ପୁରୀ ବାସେଳିସାହି ୱାର୍ଡରେ ଡାଇରିଆ ଆତଙ୍କ, 2 ଜଣଙ୍କ ଜୀବନ ଚାଲିଗଲା। ଘଟଣାକୁ ଗୁରୁତର ସହ ନେଇ ପୁରୀ ଜିଲ୍ଲାପାଳ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଆଉ ବୃଦ୍ଧି ପାଇନି ସଂକ୍ରମିତଙ୍କ ସଂଖ୍ୟା। ଏଯାବତ୍ 100 ଆକ୍ରାନ୍ତଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇଥିବା ବେଳେ ଆଇଡିଏଚ୍ ହସ୍ପିଟାଲରେ ଜଣେ ମାତ୍ର ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରାନ୍ତଙ୍କୁ 5 ଦିନ ପାଇଁ ଔଷଧ ଦିଆଯାଇଥିଲେ ସୁଦ୍ଧା ସେମାନେ ଅବହେଳା କରି ଔଷଧ ନ ଖାଇବାରୁ ଡାଇରିଆରୁ ମୁକ୍ତ ହେଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା 4ଟି ଟିମ୍ ଘର ଘର ବୁଲି ଟାଙ୍କି ସଫା କରି କ୍ଲୋରିନେସନ, ଘରେ ଘରେ ହାଲୋଜିନ୍ ଔଷଧ ଏବଂ ଡାଇରିଆକୁ ନେଇ ସଚେତନତା ଲିଫଲେଟ୍ ବାଣ୍ଟୁଛନ୍ତି। ସେପଟେ ଶ୍ରୀମନ୍ଦିର ପଶ୍ଚିମଦ୍ୱାର ଅଞ୍ଚଳ ବାସେଳିସାହି ମୌଜାର 962 ଜଣଙ୍କ ଘରେ ଯାଞ୍ଚ ହୋଇଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ ଏବଂ 40ରୁ ଅଧିକ ଡାଇରିଆରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଆଶୁ ଚିକିତ୍ସା କେନ୍ଦ୍ରର ରୋଗୀଙ୍କ ତଥ୍ୟ ଆଶା ଏବଂ ଅଙ୍ଗନବାଡି ଟିମ୍ ଯାଇ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଥିବା ତଥ୍ୟ ଅନୁଯାୟୀ ଡାଇରିଆ ରୋଗୀଙ୍କ ସଂଖ୍ୟା ଢେର ହ୍ରାସ ପାଇଛି।
ଏବେ ଆମର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, ସେମିତି ନୂଆ କେସ୍ କିଛି ବେଶୀ ଆସିନାହିଁ। ତେଣୁ ଏବେ କିଛି ଭୟ କରିବା ବି ଆବଶ୍ୟକତା ନାହିଁ। ତେଣୁ ଆମେ ଏବେ ମଧ୍ୟ ସର୍ଭେଲାନ୍ସ ଟିମ୍ ସାହି ସାହି ବୁଲୁଛନ୍ତି, ORS, halogen tablets ଆଉ ଆମର ଲିଫଲେଟ୍ ମଧ୍ୟ ଘରେ ଘରେ ଦିଆଯାଉଛି, ଲୋକଙ୍କୁ ସତର୍କ କରାହେଉଛି।
ଯେଉଁ ବଟିକା ଖାଉଛନ୍ତି, ଝାଡ଼ା ପାଇଁ ଯେଉଁ ବଟିକା ଦିଆହେଉଛି, ତାକୁ ମଝିରେ ଯେଉଁ ଡିସକଣ୍ଟିନ୍ୟୁସ୍ କରିଦେଉଛନ୍ତି, ଗୋଟେ ଦିନ ଖାଇଲା ପରେ ଝାଡ଼ା ଭଲ ହେଇଗଲା ବନ୍ଦ କରିଦେଉଛନ୍ତି, ସେମିତି ନ କରି ତାର କୋର୍ସ 5 ଦିନ, 5 ଦିନ କଣ୍ଟିନ୍ୟୁସ୍ କଲେ ମୁଁ ଭାବୁଛି ସମ୍ପୂର୍ଣ୍ଣ ମୁକ୍ତ ହେବେ।
ଏବେ ଟିକେ କମିଛି, କାଲିଠୁ କମିଛି, ଏଇଟା ଭଲ ଅଛି। ଲୋକଙ୍କୁ କୁହାହେଇଛି ପାଣି ଫୁଟେଇକି ପିଇବା ପାଇଁ, ହାଲୋଜିନ୍ 1 ଲିଟରରେ ଗୋଟେ ପକେଇକି ଅଧଘଣ୍ଟା ଛାଡ଼ିକି ପିଇବା ପାଇଁ କହୁଛୁ। ତାପରେ ହେଉଛି ORS ବି 1 ଲିଟର ଗୋଟେ ପକାଉଛି। ଆଉ ଝାଡ଼ା ହେଲେ ଆମର ମେଡ଼ିକାଲ ଟିମ୍ ଅଛି, ଆଶୁ ଚିକିତ୍ସା କେନ୍ଦ୍ର, ସେଠିକି ଯାଇକି ମେଡ଼ିସିନ ଆଣିବା ପାଇଁ କୁହାହେଇଛି।
ସେପଟେ ପାନୀୟ ଜଳ ନମୁନା ପ୍ରତିଦିନ ଯାଞ୍ଚ ହେଉଥିବା ବେଳେ ରିପିଟ୍ ନେଗେଟିଭ୍ ଆସୁଥିବାରୁ କିଛି ଲୋକେ ଟ୍ୟାପ୍ ପାଣି ପିଉଥିବା ବେଳେ ଆଉ କିଛି ଭୟରେ ବୋତଲ ପାଣି କିଣି ପିଉଛନ୍ତି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ଲୋକଙ୍କ ମନରେ ଭୟ ବି କମିଛି ବୋଲି କହିଛନ୍ତି ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଜଣେ ବରିଷ୍ଠ ସେବାୟତ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣରେ ପାଣି ପାଇପ୍ ଫାଟିଥିବା ବେଳେ ତୁରନ୍ତ ତାହା ୱାଟକୋ ପକ୍ଷରୁ ମରାମତି କରାଯାଇଛି ଏବଂ ପାନୀୟ ଜଳର ନମୁନା ନେଗେଟିଭ୍ ଥିବାରୁ ଏବେ ଜଳ ପିଇବା ସୁରକ୍ଷିତ। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ପାଇପ୍ ଫାଟି ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ଆସିଥିବାରୁ ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟକୁ ଦାୟୀ କରିଛନ୍ତି ପୁରୀ ବିଧାୟକ।
ଯେତେବେଳେ ଯୋଜନା ହେବ ସମସ୍ତଙ୍କୁ ଭଲ ଦିଶିବ, ଭଲ କଥା, ଭଲ ଶୁଖିବ, ସବୁ ଠିକ୍। କିନ୍ତୁ ସେ ଯେତେବେଳେ ଲମ୍ବା ସମୟ ଚାଲିବ ସେଇଟା ନିର୍ଭର କରେ ଟୋଟାଲ୍ ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ଧରିକି ତଳ ମଟର ଚଲେଇବା ଲୋକ ଯାଏଁ ପୁରା ଟିମ୍। ଲାଇନ୍ କଟି ଯାଇଥିବ, ମଟରଟା ବନ୍ଦ ପଡ଼ିଥିବ, ମଟର ଫେଲୁଅର୍ ହେଇଥିବ, କେଉଁଠି କ'ଣ ତଳ ଲେବୁଲରେ 24 ଘଣ୍ଟିଆ କେବେ କଳ କେଉଁଠି ଦେଉନଥିବ।
ଏସବୁ ପ୍ରକାର ଅନେକଟା ସୁଧୁରି ଯାଇଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସେମାନଙ୍କର ଯେଉଁ ସଫଳ ପ୍ରଚେଷ୍ଟା, ସେମାନଙ୍କ ଯେଉଁ ପ୍ରଚାର ପ୍ରସାର ଆଉ stringent measures, action, immediate action, ଯୁଦ୍ଧକାଳୀନ ଭିତରେ ଆମେ ସମସ୍ତେ ମୁକ୍ତି ପାଇଲୁ।
ଏବେ ସବୁ କମିଲାଣି, ଏବେ ସବୁ ଭଲ ଅଛନ୍ତି। ଟ୍ୟାପ୍ରୁ ଆମେ ପାଣି ପିଉଛୁ, ପାଣି ଭଲ ଅଛି। ଆଉ ମେଡ଼ିସିନ ନେଇକରି ସାର୍ ବି ଦେଇଛନ୍ତି, ଆଶାକର୍ମୀମାନେ ଯାଇକରି ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନ ଖାଇ ସମସ୍ତେ ଭଲ ଅଛୁ।
ଜଳ ନମୁନା ସଂଗ୍ରହ କରି ୱାଟକୋ ନେଇଥିବା ବେଳେ ଗଳିକନ୍ଦିରେ ବ୍ଲିଚିଂ ପକାଯାଇଛି। ଆଉ ସହରରେ ଝାଡ଼ାବାନ୍ତି ରୋଗୀଙ୍କ ଖବର ଆସିଲେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇ ତଦାରଖ କରୁଛି। ଗତ 2 ଦିନ ଭିତରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।